ରେଜିଷ୍ଟ୍ରେସନରେ ଚାଲିଛି ଗାଡ଼ି। ଖଣି ଅଞ୍ଚଳରେ ନିୟୋଜିତ ବାହାର ରାଜ୍ୟର ଡମ୍ଫର। ଆକ୍ସନ ମୋଡରେ ପରିବହନ ବିଭାଗ। 15 ଦିନରେ ଜବତ ହେଲାଣି 6ଟି ଡମ୍ଫର। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳରେ ଥିବା ବିଭିନ୍ନ ଖଣି ଭିତରେ ବିନା ରେଜିଷ୍ଟ୍ରେସନ ଓ ବିନା ଡକ୍ୟୁମେଣ୍ଟରେ ଡମ୍ଫର ଓ ଟିପର ଚଳାଚଳ କରୁଥିବା ଅଭିଯୋଗ ହୋଇଛି। ରାଜ୍ୟ ବାହାରର, ବିଶେଷ କରି ଛତିଶଗଡ଼ର ଗାଡ଼ି ସବୁ ପରିବହନରେ ନିୟୋଜିତ ହୋଇଛନ୍ତି। ରାଜ୍ୟ ପରିବହନ ବିଭାଗକୁ ଟିକସ ନ ଦେଇ ଚୋରାରେ ଏସବୁ ଗାଡ଼ି ଚାଲୁଥିବା ବେଦବ୍ୟାସ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି।
ବିନା ଟ୍ୟାକ୍ସ ଦେଇକରି, ବିନା ପ୍ରପର ଡକୁମେଣ୍ଟେସନରେ ସେମାନେ ଯଦି ଏଠି କାମ କରୁଛନ୍ତି ଆସିକରି, ତ ସେଥିରେ କ'ଣ ଲୋକାଲ ଗାଡ଼ି ମାଲିକ ଏଫେକ୍ଟ ହେଉଛନ୍ତି। ଥାର୍ଡ଼ ଅଛି, ଲୋକାଲ ଯେଉଁ ଗାଡ଼ି ମାଲିକ ଅଛନ୍ତି ତାଙ୍କର କାମ ଏଫେକ୍ଟ ହେଉଛି। ବହୁତ ଗୁଡ଼ାଏ ଜିନିଷ ଅଛି, ହିଡେନ୍ ବି ଅଛି ବହୁତ ଗୁଡ଼ାଏ ଜିନିଷ, ସେ କହିବା ଇଏ ନାହିଁ। ଆଉ ଆମର ଯେଉଁ ପୁଲିସ ବିଭାଗ ଅଛନ୍ତି ତାଙ୍କୁ ବି ଦେଖିବା କଥା, ମଝି ମଝିରେ ପଶିକି ମାଇନ୍ସ ଭିତରେ ଯଦି ଚେକ୍ କରିବେ ତ ନ୍ୟାଚୁରାଲି ଜଣାପଡ଼ିବ।
ରାଜନୈତିକ ହସ୍ତକ୍ଷେପ ରହୁଥାଇପାରେ ଯଦିଓ, କାହିଁକିନା ଆମେ ଦେଖୁଛୁ ଏଠି ବାହାର ଗାଡ଼ି କାହିଁକି ଏତେ ଆଲାଉ କରାଯାଉଛି। ଆମ ଗାଡ଼ିକୁ ଲୋଡ଼ ମିଳୁନି, କିନ୍ତୁ ବାହାର ଗାଡ଼ି, ରାଜ୍ୟର ଗାଡ଼ି ଆସୁଛି, ସେ ଏଠି ମାଲ ବୋହିକିନି ଯାଉଛି, ତାର ବି ପେପର ବି ନାହିଁ। ମୁଁ ଦୃଢ଼ ଦାବି କରୁଛି ଆମ ପ୍ରଶାସନ ତରଫରେ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ମନ୍ତ୍ରୀଙ୍କୁ ଏବଂ ଆମର ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ, ଏ ବିଷୟରେ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ବହୁତ ରାଜସ୍ୱ ଆସିବ।
ଅଭିଯୋଗ ପରେ ଆକ୍ସନ ମୋଡକୁ ଆସିଛି ପରିବହନ ବିଭାଗ। ଗତ 15 ଦିନ ମଧ୍ୟରେ ରାଉରକେଲା ପରିବହନ ବିଭାଗ ପକ୍ଷରୁ କୋଇଡ଼ା ଅଞ୍ଚଳରେ ଥିବା ଦୁଇଟି ଖଣିରେ ଚଢ଼ାଉ କରାଯାଇ 6ଟି ଡମ୍ଫର ଜବତ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗତ 2 ମାସ ମଧ୍ୟରେ ରାଉରକେଲା ପରିବହନ ବିଭାଗ ପକ୍ଷରୁ 24ଟି ଗାଡ଼ି ଧରାଯିବା ସହ 1 କୋଟି 80 ଲକ୍ଷ ଟଙ୍କା ଜୋରିମାନା କରାଯାଇଥିବା ରାଉରକେଲା ଆରଟିଓ ସୂଚନା ଦେଇଛନ୍ତି। ଏହାସହ ଓଭରଲୋଡିଂ କରୁଥିବା ଓ ପରିବହନ ନିୟମର ଉଲ୍ଲଂଘନ କରୁଥିବା ଗାଡ଼ି ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଲାଷ୍ଟ 15 ଡେଜ୍ ଭିତରେ ଆମେ 6ଟି ଗାଡ଼ି ଡିଟେକ୍ଟ କରିଛୁ, ଯେଉଁଟାକି ଡମ୍ପର, ଯେଉଁଟାକି heavy loaded vehicle mines area ଭିତରେ ଚାଲୁଛି। ଆଉ ଆମର କୋଇଡ଼ାରେ ଉପସ୍ଥିତ ଦୁଇଟି ମାଇନ୍ସ ଭିତରେ ଯାହାକି ତାକୁ ଆମେ ସିଜ୍ ମାନେ ଡିଟେକ୍ଟ କରିଛୁ ଏବଂ ତାଙ୍କ ଉପରେ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେଇଛୁ, ଯାହାଫଳରେ କି ମୋର୍ ଦ୍ୟାନ୍ 1.8 କ୍ରୋର୍ସର ଫାଇନ୍ ଆମେ କରିଛୁ। ଟେକ୍ନିକାଲି ଯେଉଁ ଗାଡ଼ି ଗୁଡ଼ାକ ଟେକ୍ନିକାଲି ଚେକ୍ କଲା ପରେ ଡିଫେକ୍ଟ ବାହାରୁଛି, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉଛୁ।
ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳରେ ଥିବା ଖଣିରେ ବିନା ରେଜିଷ୍ଟ୍ରେସନ ଓ ବିନା ଡକ୍ୟୁମେଣ୍ଟରେ ଗାଡ଼ି ଚାଲୁଥିବାରୁ ଅନ୍ୟ ଗାଡ଼ିମାନେ କ୍ଷତି ସହୁଛନ୍ତି। ତେଣୁ ପରିବହନ ବିଭାଗ ପକ୍ଷରୁ ଚଢ଼ାଉକୁ ଜୋରଦାର କରିବା ପାଇଁ ବିଭିନ୍ନ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଦାବି କରାଯାଇଛି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।